ମୁଁ ଝାଡ଼ଖଣ୍ଡ ଯାଇଥିଲି। ଆକ୍ଚୁଆଲି ସେ ବହୁତ ଦିନ ମୋ ସହିତ, ତାଙ୍କ ମଝିରେ ତାଙ୍କ ସହିତ କିଛି ଦିନ ଗ୍ୟାପ୍ ଥିଲା, କିନ୍ତୁ 2008 ମସିହାରେ ତାଙ୍କ ସହିତ ପୁଣି ସମ୍ପର୍କ ମୋର ହେଇଛି ଅଛି। କାରଣ ମୁଁ ଜାଣିନଥିଲି ତାଙ୍କର ଟାଇଟଲ୍ ବଦଳି ଯାଇଛି ବୋଲି। ଟୁଡୁ ସେ ଥିଲେ, ବାହା ହେଲା ପରେ ମୁର୍ମୁ ହେଇଛନ୍ତି। ତେଣୁ ମୁଁ ସେ ଏଠି ମିନିଷ୍ଟର ଥିଲେ, ମୁଁ ସେ କଥା ବି ଜାଣିନି। ମୁଁ ବି ସର୍ଭିସ୍ କରୁଥିଲି। ତେଣୁ ମୁଁ ଆଉ ଏତେ ବିଜି ଲାଇଫ୍ ଭିତରେ ଆଉ ତାଙ୍କୁ ଜାଣିନଥିଲି ଯେ ସେ ଟୁଡୁ ମାନେ ମୁର୍ମୁ ହେଇଛନ୍ତି। ତାପରେ ଯେତେବେଳେ ଜାଣିଲି, ତାଙ୍କ ସହିତ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ କଣ୍ଟିନ୍ୟୁଅସ୍ ଆମେ କଥାବାର୍ତ୍ତା ହଉ ଓଭର ଟେଲିଫୋନ୍। ତାପରେ ସେ ସେତେବେଳେ ଝାଡ଼ଖଣ୍ଡର ରାଜ୍ୟପାଳ ନଥିଲେ। ଯେତେବେଳେ ଝାଡ଼ଖଣ୍ଡର ରାଜ୍ୟପାଳ ହେଲେ, ସେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ଝାଡ଼ଖଣ୍ଡ ଯିବା ପାଇଁ ତାଙ୍କ ଓଥ୍ ଟେକିଂରେ। ମୁଁ କିନ୍ତୁ ସେତେବେଳେ କିଛି ଅସୁବିଧା ଯୋଗୁଁ ମୁଁ ଯାଇପାରିନଥିଲି, ଯେଉଁଟାକି ପୂର୍ବ ଇଣ୍ଟରଭ୍ୟୁରେ ମଧ୍ୟ କହିଛି। ତ ତାପରେ ସେ ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ଆଉ 7 ଜଣ ଆମର ପିଲାଦିନର ସାଙ୍ଗଙ୍କୁ ଏକାଠି କରିକି ଝାଡ଼ଖଣ୍ଡ ଯାଇଥିଲୁ 2019 ମସିହା ଫେବୃଆରୀ ମାସରେ। ତାଙ୍କର ବହୁତ ସେ ଆମକୁ ଆତିଥ୍ୟ ଦେଇଥିଲେ ଏବଂ ବହୁତ ଆମର ମାନେ ଯେଉଁ କୁହନ୍ତି ବ୍ୟକ୍ତିଗତ ଭାବରେ ଆମର ଯତ୍ନ ନେଇଥିଲେ ଏବଂ ସମୟ ମଧ୍ୟ ଦେଇଥିଲେ। ସେଇ କଥାକୁ ମୁଁ ଭୁଲିବାର ନାହିଁ। ତାପରେ ସିଏ ପ୍ରେସିଡେଣ୍ଟ ହେଲା ପରେ ସେ ପ୍ରଥମ ତ ଦେଖିଲେ, ଶୁଣିଲେ ଆପଣ, ଜୁଲାଇ 22 ତାରିଖ ଦିନ ମୋ ସହିତ କଣ୍ଟାକ୍ଟ କରିଛନ୍ତି। ତେଣୁ ସେଇ ଯେଉଁ ସୁଖଦ ଅନୁଭୂତି, ମାନେ ଭାରତର ରାଷ୍ଟ୍ରପତି, ପ୍ରଥମ ନାଗରିକ, ସିଏ ଯେତେବେଳେ ଜଣଙ୍କ ପାଖକୁ ଫୋନ୍ କରିବେ, ତାର ମନର ଅବସ୍ଥା କ'ଣ ଥିବ ଆପଣମାନେ ବୁଝିପାରୁଥିବେ। ତେଣୁ ସେ ଖୁସି ମୁଁ ଜୀବନରେ କେବେ ଭୁଲି ପାରିବିନି। ତାପରେ ମଧ୍ୟ ତାଙ୍କ ସହିତ ମୋର ସମ୍ପର୍କ ଥିଲା, କିନ୍ତୁ ଏବେ ଯେହେତୁ ସିକ୍ୟୁରିଟି ଦୃଷ୍ଟିରୁ ମାନେ ଫୋନ୍ଟା ମୁଁ ଡାଇରେକ୍ଟ ତାଙ୍କ ପାଖରେ କଥା ହେଇପାରୁନି ଡାଇରେକ୍ଟ, କିନ୍ତୁ ଅଲଗା ଥ୍ରୁରେ ମୁଁ ମେସେଜ୍ ଦେଇପାରୁଛି, ଅଲଗା କଥା ତାଙ୍କ ସହିତ ସମ୍ପର୍କ ରଖିପାରୁଛି। ଗର୍ବ ତ ନିଶ୍ଚୟ ଲାଗିବ, କାରଣ ସିଏ କେବଳ ସରଳ ଥିଲେ, ମାନେ ସବୁଥିରେ ଦକ୍ଷତା ତାଙ୍କର ଥିଲା। ସେ ଯେଉଁ ଦକ୍ଷ ଯେତିକି ଥିଲା, ସିଏ ଆ ଭିତରେ ତାରକୁ ଆହୁରି ଉନ୍ନତତର କରିଛନ୍ତି। ମାନେ ସେ ଯେତେବେଳେ ମିନିଷ୍ଟର ଥିଲେ, ସେତେବେଳେ ମୁଁ ଏତେ ଭଲ ଭାବରେ ତାଙ୍କୁ ମାନେ ଇଏ କରିନଥିଲି, କାରଣ ସେ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ ଯେତେବେଳେ ମୁଁ ପଛରେ ଜାଣିଲି। କିନ୍ତୁ ଯେତେବେଳେ ସେ ଆମର ରାଜ୍ୟପାଳ ହେଲେ, ମୁଁ ଯେତେବେଳେ ଗଭର୍ଣ୍ଣର ହାଉସ୍ ରାଞ୍ଚିକୁ ଗଲି, ତାଙ୍କର ଆକ୍ଟିଭିଟିସ୍ ଦେଖିଲି ନିଜ ଆଖିରେ, ମୁଁ ସେତେବେଳୁ ଜାଣିଲି ଯେ ସେ କେତେ ତାଙ୍କର ନିଜ ଦକ୍ଷତାକୁ ଅଭିବୃଦ୍ଧି କରିଛନ୍ତି। ଆଉ ବର୍ତ୍ତମାନ ତ ରାଷ୍ଟ୍ରପତି ହେଇସାରିଲେଣି। ରାଷ୍ଟ୍ରପତି ଭାବରେ ସେ ଯୁଆଡ଼େ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଯାହା କାର୍ଯ୍ୟକ୍ରମ ତାଙ୍କର ରହୁଛି, ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଉ ତାଙ୍କର ଦକ୍ଷତା କେତେ ଉଚ୍ଚରେ, ସେଇଟା ଆପଣମାନେ ସମସ୍ତେ, ମୁଁ ଯେମିତି ଅନୁଭବ କରୁଛି, ଆପଣମାନେ ମଧ୍ୟ ଅନୁଭବ କରୁଥିବେ ବୋଲି ମୁଁ ମାନେ ଭାବୁଛି। ତେଣୁ ତାଙ୍କର ମାନେ ମୁଁ ଆଶା କରୁଛି ତାଙ୍କୁ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଆହୁରି ସୁନାମ ତାଙ୍କୁ ଦିଅନ୍ତୁ ଏବଂ ସେ ତାଙ୍କର ଯେଉଁ ରାଷ୍ଟ୍ରପତି ପଦର ଯେଉଁ ସମ୍ମାନ, ଯେଉଁ ସେ ଅଳଙ୍କୃତ କରିଛି ଯେଉଁ ରାଷ୍ଟ୍ରପତି ପଦକୁ, ତାକୁ ସେ ଆହୁରି ସମ୍ମାନିତ କରନ୍ତୁ ଏବଂ ଦେଶର ସୁନାମ ଆହୁରି ସେ ବଢ଼ାନ୍ତୁ।